ଗତ 23/7/25ରେ ଜନୈକ ଇନଫର୍ମାଣ୍ଟଙ୍କ ଅଭିଯୋଗ ଉପରେ ଆମର Laxmisagar police station case number 394/25, ସେଥିରେ under section 64 subsection 2M, 89, 296, 351(2) BNS ଏବଂ 6 ପୋକ୍ସୋ ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ତାର ତଦନ୍ତ ଜାରି ରହିଥିଲା। ତାକୁ ଆମର ଲେଡି ସବ୍ ଇନ୍ସପେକ୍ଟର ତାର ତଦନ୍ତ କରୁଥିଲେ। ସୋ ସେଇ ତଦନ୍ତ ସମୟରେ ବିଭିନ୍ନ ତଥ୍ୟ ପ୍ରମାଣକୁ ଭିତ୍ତି କରିକି ପ୍ରଥମେ ଏଥିରେ ମୁଖ୍ୟ ଅଭିଯୁକ୍ତ ଯାହାଙ୍କୁ ନାମିତ କରିଛନ୍ତି ଇନଫର୍ମାଣ୍ଟ ତାଙ୍କ ଏଫଆଇଆର, ସେ ହେଉଛନ୍ତି ଅମରେଶ ଜେନା। ତାଙ୍କର ସହଯୋଗୀମାନଙ୍କୁ ଗଲାକାଲି ଆରେଷ୍ଟ କରାଯାଇଥିଲା 5 ଜଣଙ୍କୁ ଏବଂ ସେମାନଙ୍କୁ କୋର୍ଟ ତଦନ୍ତ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ସେହି କ୍ରମରେ ଆଜି ତାଙ୍କର ମୁଖ୍ୟ ଅଭିଯୁକ୍ତ ଅମରେଶ ଜେନାଙ୍କୁ ଆପ୍ରିହେଣ୍ଡ କରାଯାଇଛି ବାଲେଶ୍ୱରରୁ ଏବଂ ଆଜି ମଧ୍ୟ ତାଙ୍କୁ ସବୁ ଫର୍ମାଲିଟିଜ କରିସାରିଲା ପରେ କୋର୍ଟ ଚାଲାଣ କରାଯିବ।
ସାର୍, ତାଙ୍କ ନାଁରେ କଣ କଣ ସବୁ ଧାରା ଲାଗିଛି?
ଯାହା ମୁଁ କହିଲି ଯେ ରେପ୍ ଏବଂ ତାଙ୍କୁ ଗାଳିଗୁଲଜ କରିବା, ଧମକ ଦେବା। ତାଙ୍କର ଅଭିଯୋଗ ଥିଲା, ଅଭିଯୋଗ ଇନଫର୍ମାଣ୍ଟଙ୍କର ଯେ ସେ ନାବାଳିକ ଥିବା ସମୟରେ ସେଇ ସମୟରୁ ତାଙ୍କ ସହିତ ସେ ସମ୍ପର୍କ ରଖିକି ଆସୁଛନ୍ତି। ତେଣୁ ଏହି ସଂକ୍ରାନ୍ତରେ ରେପ୍ ସେକ୍ସନରେ ଏବଂ ପୋସ୍କୋ ଆକ୍ଟରେ କେସ୍ ହେଇଥିଲା ଏବଂ ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ଆପ୍ରିହେଣ୍ଡ କରାଯାଇଛି ଏବଂ ଆଜି ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯିବ।
ସାର୍, ଗତକାଲି
ଗଲାକାଲି ଯୋଉ 5 ଜଣଙ୍କୁ ଆରେଷ୍ଟ କରାଯାଇଥିଲା, ସେମାନେ ମୁଖ୍ୟ ଅଭିଯୁକ୍ତଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରୁଥିଲେ ଏବଂ ତାଙ୍କୁ ହାର୍ବର କରୁଥିଲେ ତାଙ୍କୁ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରି ତାଙ୍କୁ ଏଠୁ ଏସ୍କେପ୍ କରିବାରେ ସାହାଯ୍ୟ କରିଥିଲେ। ତେଣୁ ତଦନ୍ତରୁ ଆମର ସେୟା ଆଇଲା। ତେଣୁ ସେୟାକୁ ଭିତ୍ତି କରିକିରି ତାଙ୍କୁ ଆରେଷ୍ଟ କରି ଫରୱାର୍ଡ କରାଯାଇଛି। ଭୁବନେଶ୍ୱର ବାହାରକୁ ଯିବା ପାଇଁ ଫେରାର କରିବାକୁ ଚେଷ୍ଟା କରୁଥିଲେ।
ଗତକାଲି ଯଦି 5 ଜଣ।
ପ୍ରମାଣ ତଥ୍ୟ କଥା କହୁଛନ୍ତି, କଣ ସବୁ ପ୍ରମାଣ ଆଉ ତଥ୍ୟ ସାର୍ ସବୁ ଏଥିରେ ଆପଣ ପାଇଛନ୍ତି ଏ କେସରେ?
ନାଇଁ, ଆମ ପାଖରେ ଯଥେଷ୍ଟ ତଦନ୍ତ ବେଳେ ଯଥେଷ୍ଟ ପ୍ରମାଣ ଆଉ ତଥ୍ୟ ଅଛି। ଯୋଉମାନେ 5 ଜଣଙ୍କୁ ଗଲାକାଲି ଫରୱାର୍ଡ କରାହେଇଛି, ସେମାନଙ୍କୁ ଫରୱାର୍ଡ କରିବା ପାଇଁ ଏବଂ ଆଜି ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଯଥେଷ୍ଟ ତଥ୍ୟ ପ୍ରମାଣ ଆମ ପାଖରେ ଅଛି। ଗଲାକାଲି ମାନ୍ୟବର ଅଦାଲତରେ ତାଙ୍କର କୋର୍ଟରେ ବୟାନ ରେକର୍ଡ କରାହେଇଛି। ନିଶ୍ଚିତ ଭାବରେ ତଦନ୍ତ ବେଳେ ସବୁ ଦିଗକୁ ଧ୍ୟାନ ରଖାଯିବ। ଯଦି ଅନ୍ୟ କାହାର କୋଉଠି ଇନଭଲଭମେଣ୍ଟ ଆସିଥିବ ଏଥିରେ, ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ନିଆଯିବ। ଯାହା ମୁଁ କହିଲି, ଏଇଟା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଜିନିଷ, ଯେହେତୁ ଅଭିଯୋଗ ମଧ୍ୟ ସମ୍ବେଦନଶୀଳ ଏବଂ ସେ ତାଙ୍କ ଅଭିଯୋଗ ମୁତାବକ ଇନଫର୍ମାଣ୍ଟଙ୍କର ସେ ମାଇନର ଥିଲା ସମୟରେ ଏସବୁ ଜିନିଷ ହେଇଛି। ତେଣୁ ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ପୁଲିସ ତ୍ୱରିତ ଭାବରେ ତଦନ୍ତ କରିଛନ୍ତି ଏବଂ ସେ ଅନୁସାରେ ବେସିଂ ଅନ୍ the ଏଭିଡେନ୍ସେସ୍ ତାଙ୍କୁ ଆରେଷ୍ଟ କରାହେଇଛି, ଫରୱାର୍ଡ କରାହେଇଛି। ନାଇଁ, ସେଇଟା ତ ସେତିକି ପ୍ରମାଣ ମିଳିଛି ବୋଲିକିରି ତାଙ୍କ ଏଗେନଷ୍ଟରେ ଆକ୍ସନ ନିଆଯାଇଛି। ସେଇଟା ତଦନ୍ତର ବିଷୟବସ୍ତୁ। ଆମେ ବର୍ତ୍ତମାନ ଷ୍ଟେଜରେ ତା ଉପରେ କୌଣସି ରିମାର୍କ ଦେବା ଠିକ ହବନି। ନାଇଁ, ତାକୁ ସେଇ ଜାଗାରୁ ଗିରଫ କରାହେଇଛି ବାଲେଶ୍ୱର ଏରିଆରେ। ନାଇଁ, ସେ କୋଉ ସାର୍କମଷ୍ଟାନ୍ସେସ୍ ଏକ୍ଜାକ୍ଟଲି କହିବାକୁ ହେଲେ ସେଟା ତଦନ୍ତରେ ବାଧା ସୃଷ୍ଟି କରିବ। ତେଣୁ ସେଟା ବର୍ତ୍ତମାନ ପାଇଁ କହିବା ଉଚିତ ହବନି। ନାଇଁ, ସେ ବିଷୟ ଡିସକ୍ଲୋଜ କରିହବନି, କାହିଁକିନା ଯେହେତୁ ସେଟା ବର୍ତ୍ତମାନ ତଦନ୍ତର ବିଷୟବସ୍ତୁ ଅଛି, ତାର ଏଭ୍ରି ଡିଟେଲ୍ସକୁ କହିବା ଉଚିତ ନୁହଁ ବର୍ତ୍ତମାନ।